ଆସନ୍ତାକାଲିଠୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା କୋଣାର୍କ ଉତ୍ସବକୁ ସଫଳ କରିବା ପାଇଁ ପର୍ଯ୍ୟଟନ ବିଭାଗ ଓ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସ୍ୱଚ୍ଛ କୋଣାର୍କ, ସବୁଜ କୋଣାର୍କ ଓ ସୁସ୍ଥ କୋଣାର୍କର ବାର୍ତ୍ତା ନେଇ କୋଣାର୍କ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ ମିନି ସାଇକ୍ଲୋଥନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ ଓ ବିଭିନ୍ନ ଅନୁଷ୍ଠାନର ଶତାଧିକ ଯୁବକ, ଯୁବତୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାମଚଣ୍ଡୀଠାରେ କାର୍ଯ୍ୟକ୍ରମକୁ ଉଦଯାପିତ କରାଯାଇଥିଲା। ଏହି ଅବସରରେ ଶିକ୍ଷାବିତ୍ ସୁବ୍ରତ ଛାଟୋଇ, ପର୍ଯ୍ୟଟନ ଅଧିକାରୀ ଅମିୟ ସେଠୀ, ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ମହାପାତ୍ର, ନିମାପଡ଼ା ଏସ୍ଡିପିଓ ପ୍ରଭାତ ମଲ୍ଲିକ ଉପସ୍ଥିତ ଥିଲେ।
କୋଣାର୍କ ପ୍ରେସ୍ କ୍ଲବର ସମସ୍ତ ମେମ୍ବର୍ସକୁ ବହୁତ ସୁନ୍ଦର ପଦକ୍ଷେପ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ସାମ୍ବାଦିକତା ସାଙ୍ଗେ ସାଙ୍ଗେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଯୋଉ ନିଆରା ପ୍ରୟାସ କରିଛନ୍ତି, ମୁଁ ବହୁତ ଖୁସି ଆଜି ଏଥିରେ ଆସିକିରି ଏଇଠି ଆଟେଣ୍ଡ କରିକିରି। ଆଉ ଆଗାମୀ ଦିନରେ ଏଇଟା କେମିତି ବ୍ୟାପକ ଭାବରେ ହବ, ସେଥିପ୍ରତି ଆମ ସମସ୍ତଙ୍କର ପ୍ରୟାସ ଜାରି ରଖିବା ଆବଶ୍ୟକ।
ପରିବେଶ ସୁରକ୍ଷା ଏବଂ ପ୍ଲାଷ୍ଟିକ ବର୍ଜନ, ତତ୍ସହିତ ସାଇକେଲ ଚାଳନା ଯୋଗୁଁ ଶରୀର ସୁସ୍ଥ ରଖିବା, এই ତିନି ଗୋଟି ମୋଟୋ ରଖିକରି ଏ ଯୋଉ ସାଇକ୍ଲୋଥନର ଆୟୋଜନ କରାଯାଇଛି, ତାକୁ ଆମେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ସ୍ଥାନୀୟ ବାସୀଙ୍କ ତରଫରୁ ଆଜି ଆମେ ସମସ୍ତେ ସହଯୋଗର ହାତ ବଢେଇଛନ୍ତି ଏବଂ ଏହାକୁ ମୁଁ ଗ୍ରେଟ୍ ସକ୍ସେସ୍ ହେବ ବୋଲି ଆଶା କରୁଛି।
ପ୍ରଥମେ ଧନ୍ୟବାଦ ଦେବି କୋଣାର୍କ ପ୍ରେସ୍ କ୍ଲବକୁ, କାରଣ ସେ ପ୍ରତିବର୍ଷ ଏଇଭଳିଆ ଗୋଟେ ସାଇକେଲ ଆରେଞ୍ଜ କରୁଛନ୍ତି। ଯେହେତୁ ଆମର ବ୍ୟସ୍ତବହୁଳତା ଜୀବନ ଭିତରେ ଆମେ ସାଇକେଲ ଚଲେଇବା ଭୁଲି ଯାଇଛୁ, ସାଇକେଲ ଚଲେଇଲେ ଆମର ଯେହେତୁ ବଡି ଫିଟନେସ୍ ରହିବ, ସେଇ ଆୱାରନେସ୍ ପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ପ୍ରେସ୍ କ୍ଲବକୁ। ବହୁତ ଖୁସି ଲାଗୁଛି ମୁଁ ଯେହେତୁ ପାର୍ଟିସିପେଟ୍ କରୁଛି।